Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ଆମେ ତୁମମାନଙ୍କର National Means cum Merit Scholarship examination ପାଇଁ ପ୍ରିପାରେସନ୍ କରୁଥିଲେ। ଏହି ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି କ୍ଲାସ୍ ଏଇଥର, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ମୋଟାମୋଟି ରୂପେ ପିଲାମାନେ, ତୁମର ଏହି ରାଜନୀତି ବିଜ୍ଞାନରେ ଚାରୋଟି ଚାପ୍ଟର ଅଛି ଆଉ ପ୍ରତି ଚାପ୍ଟରରୁ ଆମେ 20ରୁ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ତ ମୋଟାମୋଟି ରୂପେ ଏହି ଭିଡ଼ିଓରେ ଆମେ 100ଟି ଏମ୍ସିକ୍ୟୁକୁ ଆଲୋଚନା କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ଏକଦମ ଷ୍ଟାର୍ଟିଂରୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ମୁଁ 100% ଦେଇ କହିପାରିବି ଯେ ଏଥିରୁ ବହୁତ ସାରା ପ୍ରଶ୍ନ ତୁମର ଏକ୍ଜାମିନେସନ୍ ଦେଖିବାକୁ ପାଇବ ଆଉ ତା ସହିତ ଭଲ ସ୍କୋର ମଧ୍ୟ ତୁମେ କରିପାରିବ। ତ ଚାଲ, ଅଧିକ ଡେରି ନ କରି ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ? ଆଉ ଥରେ କହୁଛି, ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିପାରେ? ଏହାର ଆନ୍ସର ହେଉଛି ପିଲାମାନେ, ଅପସନ୍ ଏ, 1 ବର୍ଷ। ଓକେ, ନେକ୍ସଟ ଦେଖ ପିଲାମାନେ, କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟପଦ ହରାଇବେ? ଗୋଟେ ଏମ୍ଏଲ୍ଏ କିମ୍ବା ଏମ୍ପି ଅଛି, ଯିଏକି ବିନା ପରମିସନରେ ଯେତେବେଳେ ଗୃହର ଅଧିବେଶନ ବସିଥାଉଛି, ସେଟା ହେଉଛି ଆସିବେ ନାହିଁ। ତ ଅତି କମରେ କେତେ ଦିନ ପର୍ଯ୍ୟନ୍ତ ଯଦି ନ ଆସିବେ, ତାଙ୍କର ସଭ୍ୟପଦ ଚାଲିଯିବ, ମିନ୍ସ ସେ ଏମ୍ପି ଏମ୍ଏଲ୍ଏ ପଦବୀରୁ ହାତ ହରାଇବେ। 40 ଦିନ ପର୍ଯ୍ୟନ୍ତ ନା 50 ଦିନ ପର୍ଯ୍ୟନ୍ତ ନା 60 ଦିନ ପର୍ଯ୍ୟନ୍ତ ନା 70 ଦିନ ପର୍ଯ୍ୟନ୍ତ? ଆନ୍ସର ହେବ ପିଲାମାନେ ଅପସନ୍ ସି, 60 ଦିନ ପର୍ଯ୍ୟନ୍ତ, ମିନ୍ସ 2 ମାସ। ନିମ୍ନୋକ୍ତ କିଏ ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି? କିଏ ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି? ଆନ୍ସର ହେଉଛି ପିଲାମାନେ, ବାଚସ୍ପତି। ଆଉ ଏଇଟା ସ୍ପେଶିଆଲି ପିଲାମାନେ ଲୋକସଭା କଥା କୁହାଯାଉଛି। ଆଉ ଲୋକସଭାର ମୁଖ୍ୟ କିଏ ଅଟନ୍ତି ବା ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି ନା ବାଚସ୍ପତି ଅଟନ୍ତି। ଠିକ୍ ସେ ପ୍ରକାର ରାଜ୍ୟସଭାର ଉପରାଷ୍ଟ୍ରପତି ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଚିଠା ଆଇନ ବା ନର୍ମାଲ ତାକୁ ଆମେ ବିଲ୍ ଯେଉଁ କହୁଛେ, ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ ତାହା ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରନ୍ତି? ଗୋଟେ ଚିଠା ଆଇନ ବା ନର୍ମାଲ ଗୋଟେ ବିଲ୍ରେ ଯିବ, ସେ ବିଲ୍ଟା ଗୋଟେ ମନି ବିଲ୍ ନା ଅର୍ଥ ବିଲ୍, ତାହା ମୁଖ୍ୟତଃ କିଏ ନିର୍ଦ୍ଧାରଣ କରିଥାଏ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ଉପରାଷ୍ଟ୍ରପତି? ପିଲାମାନେ, ଆନ୍ସର ଆସିବ ବାଚସ୍ପତି, ଯାହାକୁ ଆମେ ସ୍ପିକର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥାନ୍ତି? ନିର୍ଣ୍ଣାୟକ ଭୋଟ ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ଆନ୍ସର ଆସିବ ପିଲାମାନେ, ବାଚସ୍ପତି। ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମ୍ରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ମିନ୍ସ ଗୋଟେ ଲୋକକୁ ବା ଗୋଟେ ବ୍ୟକ୍ତିକୁ ଅତି କମ୍ରେ କେତେ ବର୍ଷ ହୋଇଥିବ ବୋଇଲେ ସେ ଲୋକସଭା ପ୍ରାର୍ଥୀ ହିସାବରେ ଠିଆ ହେଇପାରିବ ବା ଏମ୍ପି ହିସାବରେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଠିଆ ହେଇପାରିବ? ଆନ୍ସର ହେଉଛି ପିଲାମାନେ, ତାକୁ ଅନ୍ୟୁନ 25 ବର୍ଷ ହେବାକୁ ପଡ଼ିବ। ଲୋକସଭାର କାର୍ଯ୍ୟକାଳ ମୁଖ୍ୟତଃ କେତେ ବର୍ଷ ପିଲାମାନେ? ବହୁତ ସରଳ ପ୍ରଶ୍ନ, ସମସ୍ତେ ଜାଣିଥିବ ଯେ 5 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଆସିଲା, ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ? ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ ପିଲାମାନେ? ଆନ୍ସର ହେବ ଦୁଇଥର ମିନିମମଲି ବସିବ। କାହିଁକିନା ନିୟମ ଅଛି ଯେ ଲୋକସଭାର ପ୍ରଥମ ଅଧିବେଶନ ଆଉ ଦ୍ୱିତୀୟ ଅଧିବେଶନ ମଧ୍ୟରେ ଅତି ବେଶୀରେ 6 ମାସ ହିଁ ଗ୍ୟାପ୍ ରହିପାରିବ। ତ ସେହି ହିସାବରେ ଦେଖିଲେ ଆସି ବର୍ଷକୁ ଅତି କମ୍ରେ ଦୁଇଥର ଅଧିବେଶନ ସୁନିଶ୍ଚିତ ବସିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ଦିନରୁ ଅଧିକ ହୋଇପାରିବ ନାହିଁ? ଏବେ ହିଁ କହୁଥିଲି, 6 ମାସରୁ ଅଧିକ ହୋଇପାରିବ ନାହିଁ। ନେକ୍ସଟ, ଲୋକସଭାର ଅଧିବେଶନ ବାର୍ଷିକ କେତେ ଦିନ ବସିବାର ବ୍ୟବସ୍ଥା ଅଛି? ଲୋକସଭାର ଅଧିବେଶନ ବାର୍ଷିକ କେତେ ଦିନ ବସିବାର ବ୍ୟବସ୍ଥା ଅଛି? 120ରୁ 150 ଦିନ ଅଧିବେଶନ ବସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ? ପ୍ରଥମ ପ୍ରଧାନମନ୍ତ୍ରୀ ନାହିଁ, ପ୍ରଥମ ରାଷ୍ଟ୍ରପତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ବୁଝିପାରୁଛ ପିଲାମାନେ?
ଦେଖ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଅସ୍ଥାୟୀ ସଭା ଅଟେ? ଆ ଭିତରୁ ପିଲାମାନେ କେଉଁଟା ଗୋଟେ ଅସ୍ଥାୟୀ ସଭା ଅଟେ? ଲୋକସଭା ନା ବିଧାନ ପରିଷଦ ନା ରାଜ୍ୟସଭା ନା ନ୍ୟାୟାଳୟ? ଆନ୍ସର୍ ଆସିବ ପିଲାମାନେ, ଲୋକସଭା ହେଉଛି ଗୋଟେ ଅସ୍ଥାୟୀ ସଭା, କାହିଁକିନା ଏହା ପ୍ରତି 5 ବର୍ଷ ଥରେ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଏ, କିନ୍ତୁ ଏମାନେ ଭାଙ୍ଗନ୍ତି ନାହିଁ। ଓକେ, ନେକ୍ସଟ। ଆଚ୍ଛା, ଜାଣିଥିବ ପିଲାମାନେ, ବିଧାନ ପରିଷଦ କାହାକୁ କୁହାହେବ ନା ଯେମିତି କେନ୍ଦ୍ର ସ୍ତରରେ ଲୋକସଭା ରାଜ୍ୟସଭା ରହୁଛି, ଠିକ୍ ସେ ପ୍ରକାରେ ପ୍ରତି ରାଜ୍ୟ ସ୍ତରରେ ବିଧାନସଭା ବିଧାନ ପରିଷଦ ରହିଥାଏ। ଅର୍ଥାତ୍ କେନ୍ଦ୍ରର ଲୋକସଭା ଯାହା, ରାଜ୍ୟର ବିଧାନସଭା ତାହା, ବିଧାନ ସଭା ତାହା। ଠିକ୍ ସେ ପ୍ରକାରେ କେନ୍ଦ୍ରର ରାଜ୍ୟସଭା ଯାହା, ରାଜ୍ୟର ବିଧାନ ପରିଷଦ ତାହା। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାରେ କେଉଁମାନେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି? ଲୋକସଭାରେ କେଉଁମାନେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି? ଆନ୍ସର ହେବ ପିଲାମାନେ, ବିରୋଧୀ ଦଳର ବ୍ୟକ୍ତିମାନେ ଆଣିପାରନ୍ତି। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଏହି 5 ବର୍ଷ ସମୟ ସୀମା କେବେଠାରୁ ଗଣାଯାଏ? ନିର୍ବାଚନ କମିଶନରଙ୍କ ଘୋଷଣାନାମା ଠାରୁ, ନା ନିର୍ବାଚନ ସମାପ୍ତି ପରଠାରୁ, ନା ଲୋକସଭାର ପ୍ରଥମ ଅଧିବେଶନ ବସିବା ଠାରୁ, ନା ଲୋକସଭାର ସଭ୍ୟମାନଙ୍କ ଶପଥ ଗ୍ରହଣ ଠାରୁ? ତ କେବେଠାରୁ ଏହି 5 ବର୍ଷକୁ ହିସାବକୁ ନିଆଯାଏ? ଆନ୍ସର ହେବ ପିଲାମାନେ, ଲୋକସଭାର ପ୍ରଥମ ଅଧିବେଶନ ଯେବେ ବସିବ ସେଇ ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ କାଉଣ୍ଟିଂ କରାଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? କାହାର ମର୍ଜି ବା କାହାର ଇଚ୍ଛା ଅନୁସାରେ ମନ୍ତ୍ରୀମାନେ ନିଜର ଶାସନ ଦାୟିତ୍ୱ ରହିଥାନ୍ତି? ଆନ୍ସର ଆସିବ ପିଲାମାନେ, ଯେଉଁ ପର୍ଯ୍ୟନ୍ତ ଲୋକସଭାର ମର୍ଜି ଥିବ, ଯେଉଁ ପର୍ଯ୍ୟନ୍ତ ଲୋକସଭାର ଇଚ୍ଛା ଥିବ, ସେ ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି। ଯେଉଁଦିନ ମନ୍ତ୍ରୀ ପରିଷଦ ଲୋକସଭାର ମର୍ଜି ବାହାରକୁ ଚାଲିଯିବେ, ମିନ୍ସ ଲୋକସଭା ପସନ୍ଦ କରିବେ ନାହିଁ ଏହି ମନ୍ତ୍ରୀ ପରିଷଦକୁ, ସେତେବେଳେ ସରକାର ଭାଙ୍ଗିବ। ନେକ୍ସଟ, ଉଚ୍ଚ ନ୍ୟାୟାଳୟ ଯାହାକୁ ଆମେ ହାଇକୋର୍ଟ ବୋଲି କହୁଛେ, ତାର ବିଚାରପତିମାନଙ୍କର ବଦଳି ଆଦେଶ କିଏ ଦେଇପାରନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଆନ୍ସର ହେବ ପିଲାମାନେ, ରାଷ୍ଟ୍ରପତି। ଏହା ସହିତ ପ୍ରଧାନ ବିଚାରପତି ଯିଏକି ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟ ହେଉ, ତାର ବିଚାରପତି ଆଉ ପ୍ରଧାନ ବିଚାରପତିମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ ଆସିଲା, ସଂସଦର ମିଳିତ ଅଧିବେଶନରେ, ସଂସଦର ଅର୍ଥ ହେଉଛି ଲୋକସଭା ଆଉ ରାଜ୍ୟସଭା, ଯାହାକୁ ମିଶିଲେ ସଂସଦ ବୋଲି କୁହାଯାଏ। ତ ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା ସ୍ୱରାଷ୍ଟ୍ରମନ୍ତ୍ରୀ ନା ଲୋକସଭାର ଅଧ୍ୟକ୍ଷ? କିଏ ଅଧ୍ୟକ୍ଷତା କରନ୍ତି? ଆନ୍ସର ଆସିବ ପିଲାମାନେ, ଅପସନ୍ ଏ, ବାଚସ୍ପତି। ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବିଷୟରେ କାହାଠାରୁ ରାଷ୍ଟ୍ରପତି ପରାମର୍ଶ ଲୋଡ଼ନ୍ତି? ଆଉଥରେ କହୁଛି, ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବିଷୟରେ କାହାଠାରୁ ରାଷ୍ଟ୍ରପତି ପରାମର୍ଶ ଲୋଡ଼ନ୍ତି ବା କାହାଠାରୁ ରାଷ୍ଟ୍ରପତି ପରାମର୍ଶ ନେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି? ଆନ୍ସର ହେବ ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟର ଯିଏ ବିଚାରପତି ଥିବେ ବା ପ୍ରଧାନ ବିଚାରପତି ଥିବେ, ତାଙ୍କଠାରୁ ପରାମର୍ଶ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସ ପିଲାମାନେ, ଦେଖିବା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଯେଉଁ ସୁପ୍ରିମକୋର୍ଟ ଅଛି ପିଲାମାନେ, ତାର ଯେଉଁ ବିଚାରପତି ଅଛନ୍ତି, ସେ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ଉପରାଷ୍ଟ୍ରପତି ନା ରାଷ୍ଟ୍ରପତି? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ, ଅପସନ୍ ଡି, ରାଷ୍ଟ୍ରପତି, ଯାହାକି ମୁଁ ଆରମ୍ଭରୁ କହୁଥିଲି। ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ମିନ୍ସ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ପିଲାମାନେ, ତାର ଯେଉଁ ଆର୍ଟିକଲ ଗୁଡ଼ିକ ଅଛି, ତାର ଯେଉଁ ଅଧିନିୟମ ଗୁଡ଼ିକ ଅଛି, ସେଗୁଡ଼ିକ କାହା ଦ୍ୱାରା ଗୃହୀତ ହୁଏ? ସର୍ବୋଚ୍ଚ ନ୍ୟାୟାଳୟ ନା ସଂସଦ ନା ଲୋକସଭା ନା ରାଜ୍ୟସଭା? ଆନ୍ସର ଆସିବ ପିଲାମାନେ, ସଂସଦ, ମିନ୍ସ ଲୋକସଭା ଓ ରାଜ୍ୟସଭା ଆସିବ। ଇଣ୍ଡିଭିଜୁଆଲ ରୂପେ ଆସିବ ନାହିଁ ପିଲାମାନେ, ଉଭୟ ଦଳରେ ମାନେ ଉଭୟ ସଦନରେ ଆସିବ। ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବେ ନିଯୁକ୍ତ ହୁଅନ୍ତି, ତାହେଲେ ତାଙ୍କୁ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର, ମିନ୍ସ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ତାର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, 6 ମାସ।
ଅର୍ଥାତ୍ ଗୋଟେ ଲୋକ, ଇଭେନ୍ ପିଲାମାନେ ତୁମେ ବି ହେଇପାର, ଯଦି ତୁମର ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଆଉ ଯଦି କୌଣସି ଗୋଟେ ପଲିଟିକାଲ ପାର୍ଟି ବା ଇଭେନ୍ ଯିଏ ଯେଉଁ ଦଳ ଗଭର୍ଣ୍ଣମେଣ୍ଟ ଗଠନ କରିଥିବ, ସେ ଯଦି ଚାହିଁବ ବୋଲେ ତୁମକୁ ମଧ୍ୟ ଗୋଟେ ମନ୍ତ୍ରୀ ହିସାବରେ ନିଯୁକ୍ତି ଦେଇପାରିବ। କିନ୍ତୁ ତୁମେ ନିଯୁକ୍ତି ହେବାର 6 ମାସ ମଧ୍ୟରେ ତୁମକୁ ନିଜ ନିଜେ ପ୍ରମାଣ କରିବାକୁ ପଡ଼ିବ ଯେ ତୁମେ ଯେକୌଣସି ଲୋକସଭାର ସଦସ୍ୟ ହେଉ କିମ୍ବା ରାଜ୍ୟସଭାର ସଦସ୍ୟ ହେଇକି ଦେଖିବାକୁ ପଡ଼ିବ 6 ମାସ ଭିତରେ, ନହେଲେ ତୁମର ପଦ ଚାଲିଯିବ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର କେତେ ପ୍ରତିଶତରୁ ଅଧିକ ହେବ ନାହିଁ? ଓକେ, ତ ମନ୍ତ୍ରୀ ପରିଷଦ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ସମାହାର ଥାଉଛନ୍ତି, ତାହା ହେଉଛନ୍ତି ମନ୍ତ୍ରୀ ପରିଷଦ। ତ ସେମାନଙ୍କ ସଂଖ୍ୟା ଲୋକସଭାର ଯେତିକି ମେମ୍ବର ଥାନ୍ତି, ମୁଖ୍ୟତଃ ଲୋକସଭାରେ ପିଲାମାନେ 545 ଜଣ ମେମ୍ବର ଥାନ୍ତି, ତ ସେ 545 ଜଣ ମେମ୍ବରର କେତେ ପ୍ରତିଶତରୁ ଅଧିକ ହୋଇପାରିବ ନାହିଁ? ଆନ୍ସର ହେଉଛି ପିଲାମାନେ, 15 ପ୍ରତିଶତରୁ ଅଧିକ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସଂସଦୀୟ ସଚିବମାନେ ମିନ୍ସ ସେକ୍ରେଟାରୀ ମାନେ ଯେଉଁ IAS officer ମାନେ ଥାଉଛନ୍ତି, ଏମାନେ ମୁଖ୍ୟତଃ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ଏମାନେ ମୁଖ୍ୟତଃ ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ବୋଲେ ଏମାନଙ୍କ ଭିତରୁ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? ରାଷ୍ଟ୍ରପତିଙ୍କର ଆନ୍ସର ହେବ ପିଲାମାନେ, ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା। ଅର୍ଥାତ୍ ରାଷ୍ଟ୍ରପତି ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପରାମର୍ଶ ନେବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ଧାରାରେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ। ଆନ୍ସର ହେବ ଧାରା 78ରେ। ଓକେ, 78 ଧାରା ବର୍ଣ୍ଣନା କରାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ କ'ଣ ରହିବ। ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମ୍ରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ଚାହୁଁଥିଲେ ତା'ର ଅନ୍ୟୁନ ଅତି କମ୍ରେ ବୟସ କେତେ ହେବାକୁ ପଡ଼ିବ? ଆନ୍ସର ହେଉଛି ପିଲାମାନେ, ତାକୁ ଅନ୍ୟୁନ 30 ବର୍ଷ ହେବାକୁ ପଡ଼ିବ। କେତେ ବର୍ଷ ହେବାକୁ ପଡ଼ିବ ନା ଅନ୍ୟୁନ 30 ବର୍ଷ ତାକୁ ହେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା କରାଯାଇଛି? ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା କରାଯାଇଛି ପିଲାମାନେ? ଆନ୍ସର ହେବ 1950 ମସିହା ଜାନୁଆରୀ 26 ତାରିଖରେ ପ୍ରତିଷ୍ଠା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆନ୍ସର ହେବ ପିଲାମାନେ, ମୁଖ୍ୟତଃ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଆଉ ଯେଉଁ ଆମର ହାଇକୋର୍ଟ ଅଛି, ଉଚ୍ଚ ନ୍ୟାୟାଳୟ ଅଛି, ତାହାର ବିଚାରପତିମାନେ ମୁଖ୍ୟତଃ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ନେକ୍ସଟ, ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଛନ୍ତି ବା ଲେଖିପାରିବେ? ଅର୍ଥାତ୍ ରାଷ୍ଟ୍ରପତି ଇସ୍ତଫା ଦେବା ପୂର୍ବରୁ ସେ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରିବେ? ଆନ୍ସର ହେଉଛି ପିଲାମାନେ, ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ଆ ଭିତରୁ କିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ଦେଖ, ପ୍ରଧାନମନ୍ତ୍ରୀ ନିଯୁକ୍ତି ହୁଅନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ମହାଧିବକ୍ତା ବି ନିଯୁକ୍ତି ହୁଅନ୍ତି, ନିର୍ବାଚନ ଆୟୋଗର ଆୟୁକ୍ତ ମଧ୍ୟ ନିଯୁକ୍ତି ହୁଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନାହିଁ। ତେଣୁ ଏହି ପ୍ରଶ୍ନର ଆନ୍ସର ଆସିବ ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ କିଏ ସଂସଦରେ ଆଗତ କରନ୍ତି? କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ କିଏ ସଂସଦରେ ଆଗତ କରନ୍ତି? ଅର୍ଥମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ଉପରାଷ୍ଟ୍ରପତି? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଅର୍ଥମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା କେତେ? ଆନ୍ସର ଆସିବ ପିଲାମାନେ 32। ଓକେ, ତୁମର ବହି ଅନୁଯାୟୀ ପିଲାମାନେ 32, କିନ୍ତୁ ଆକ୍ଚୁଆଲି ଏବେ 32 ନାହିଁ, ଏବେ I think 35, 34 ବୋଧେ ଅଛି, 34 ୟା 35 ଅଛି ରିସେଣ୍ଟ ଡାଟା ଅନୁଯାୟୀ। କିନ୍ତୁ ଏଇଟା ଯେହେତୁ ତୁମର ବହି ଅନୁଯାୟୀ ଆମେ ପଢ଼ୁଛେ, ତ ଆନ୍ସର ଆସିବ 32। ସଂସଦର ଉଚ୍ଚ ସଦନ ଦେଖ, ମନେ ରଖ, ସଂସଦରେ ଯେଉଁ ଲୋକସଭା ରାଜ୍ୟସଭା ଅଛି, ତା ଭିତରୁ ଉଚ୍ଚ ସଦନ ପିଲାମାନେ ରାଜ୍ୟସଭା କହୁଛେ ଉଚ୍ଚ ସଦନ, ମନେ ରଖିତ। ଆଉ ଯେଉଁ ଲୋକସଭା ଅଛି ତାକୁ ନିମ୍ନ ସଦନ ବୋଲି କହୁଛେ। ତ ରାଜ୍ୟସଭା ଯେଉଁ ଅଛି ପିଲାମାନେ, ତାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ହେଇପାରିବ? ଏଠାରେ ରାଜ୍ୟସଭାର ସଦସ୍ୟ ସଂଖ୍ୟା ପଚାରିନି, ରାଜ୍ୟସଭାର ସର୍ବାଧିକ ସଭ୍ୟ କେତେ ହେଇପାରିବେ? ଯଦି ଆମେ ଜାଣିଛେ ଯେ ବର୍ତ୍ତମାନ ରାଜ୍ୟସଭାରେ 245 ଜଣ ମେମ୍ବର ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେତେ ହେଇପାରିବ? ମ୍ୟାକ୍ସିମମ୍ ହେଇପାରିବ ପିଲାମାନେ 250। ତ ଅପସନ୍ ବି ହେବ ପିଲାମାନେ ଆନ୍ସର।
ଭାରତରେ ମୁଖ୍ୟତଃ କେତୋଟି ରାଜ୍ୟ ଅଛି ପିଲାମାନେ? ଓଡ଼ିଶାରେ ଅବଶ୍ୟ 30ଟି ସିନା ଜିଲ୍ଲା ଅଛି, କିନ୍ତୁ ଭାରତରେ କେତୋଟି ରାଜ୍ୟ ଅଛି? ମନେ ରଖିତ, 28ଟି ରାଜ୍ୟ ଅଛି। ଓକେ, 28ଟି ରାଜ୍ୟ ଆଉ ବର୍ତ୍ତମାନ 8ଟି କେନ୍ଦ୍ରଶାସିତ ଅଞ୍ଚଳ, 9ଟି ନାହିଁ, 8ଟି। ଆଚ୍ଛା, କ'ଣ ପାଇଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏବେ ହିଁ କହୁଥିଲି, 9ଟି ନାହିଁ ପିଲାମାନେ, 8ଟି, ଅପସନ୍ ସି ହେବ। ନେକ୍ସଟ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ଆସିଲା, ଯାହାର ନାମ ହେଉଛି ରାଜ୍ୟ ସରକାର। ତ କେନ୍ଦ୍ର ସରକାର ପରେ ରାଜ୍ୟ ସରକାର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଆମେ ଡିସ୍କସ୍ କରିବା। ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ଆ ଭିତରୁ କିଏ ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? କ'ଣ ଆନ୍ସର୍ ଆସିବ ପିଲାମାନେ? ମନେ ରଖିତ, ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ଆଚ୍ଛା, ଯେଉଁମାନେ ଜାଣିଛ ପିଲାମାନେ, ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟର ରାଜ୍ୟପାଳ କିଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ, ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଆନ୍ସର ହେବ ପିଲାମାନେ, 22ଟି। ଓଡ଼ିଶା ବିଧାନସଭାର ନିମ୍ନୋକ୍ତ କେତୋଟି ଆସନ ଅନୁସୂଚିତ ଜନଜାତି, ମିନ୍ସ ଏସ୍ ଟି ମାନଙ୍କ ପାଇଁ? ଏଇଟା ଥିଲା ଏସ୍ ସି ମାନଙ୍କ ପାଇଁ। ତ କେତେଟା ସିଟ୍ ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ହୋଇଛି? ଆନ୍ସର ହେବ ପିଲାମାନେ, 34ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଯେମିତି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147, ଠିକ୍ ସେହି ପ୍ରକାରେ ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା କେତେ ଆସିବ? ଆନ୍ସର ହେବ ପିଲାମାନେ, 40ଟି। ନେକ୍ସଟ, ସମ୍ବିଧାନର କେତେ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟେ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଅଛି? ଏହା ଆମ ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଆନ୍ସର ହେବ ପିଲାମାନେ, ଧାରା 214। ଧାରାକୁ ଇଂଲିଶରେ ଆର୍ଟିକଲ ବୋଲି କୁହାଯାଏ। ତ ଆର୍ଟିକଲ 214 ଅନୁଯାୟୀ ପ୍ରତି ରାଜ୍ୟରେ ଗୋଟେ ଗୋଟେ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ବର୍ତ୍ତମାନ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? ଆନ୍ସର ହେବ ପିଲାମାନେ, 21ଟି ଉଚ୍ଚ ନ୍ୟାୟାଳୟ ରହିଛି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ଆନ୍ସର ହେଉଛି ପିଲାମାନେ, କଟକଠାରେ ଅବସ୍ଥିତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଛି? ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟତଃ ପିଲାମାନେ, 1948 ମସିହାରେ ସ୍ଥାପିତ ହୋଇଛି। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି? ଏବେ ହିଁ କହୁଥିଲି ଆମେ ଯେଉଁ କେନ୍ଦ୍ର ସରକାରଙ୍କ ବିଷୟରେ ପଢ଼ିଲା ଆସି, ଏମାନେ ମୁଖ୍ୟତଃ 62 ବର୍ଷ ପର୍ଯ୍ୟନ୍ତ କାମ କରିଥାନ୍ତି ଆଉ ସୁପ୍ରିମକୋର୍ଟର 65 ବର୍ଷ। ଉଚ୍ଚ ନ୍ୟାୟାଳୟର ବିଚାରପତି ସ୍ୱ ଇଚ୍ଛାରେ କାହାକୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ଇସ୍ତଫାପତ୍ର ଜରିଆରେ ନିଜର ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ? ହାଇକୋର୍ଟର ବିଚାରପତି ଯଦି ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି, ତ କାହାକୁ ସମ୍ବୋଧନ କରିକି ସେ ଇସ୍ତଫା ଦେବେ? ଆନ୍ସର ପିଲାମାନେ, ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଇସ୍ତଫା ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି? ଏଠାରେ ଦୁଇ ସଦନର ଅର୍ଥ ହେଉଛି, ଯେମିତି କେନ୍ଦ୍ରରେ ଲୋକସଭା, ରାଜ୍ୟସଭା ରହୁଛି, ତା ବୋଲି ପ୍ରତି ରାଜ୍ୟରେ ଲୋକସଭା ଭଳିଆ ବିଧାନସଭା ଆଉ ରାଜ୍ୟସଭା ଭଳିଆ ବିଧାନ ପରିଷଦ ରହୁନି। କିଛିଟା କିଛିଟା ରାଜ୍ୟରେ ଅଛି। ତ କେତୋଟି ରାଜ୍ୟରେ ମୁଖ୍ୟତଃ ଅଛି? ଆନ୍ସର ହେବ ପିଲାମାନେ, ମୁଖ୍ୟତଃ 5ଟି। ଅବଶ୍ୟ 6ଟି ଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ଏବେ କ'ଣ ହେଇଛି ନା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, ତେଣୁ ଯେଉଁ 6ଟା ଥିଲା ସେଇଟା କଟିକିରି 5ଟା ହେଇଗଲା। ରାଜ୍ୟ ବିଧାନସଭାରେ ଅର୍ଥ ବିଲ୍, ରାଜ୍ୟ ବିଧାନସଭାରେ ଅର୍ଥ ବିଲ୍ ଆଗତ ପୂର୍ବରୁ କେଉଁ ବ୍ୟକ୍ତିଙ୍କ ପ୍ରାକ୍ ଅନୁମତି ଲାଭ କରିଥାଏ? ଆନ୍ସର ହେଉଛି ପିଲାମାନେ, ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ଆବଶ୍ୟକ ପଡ଼ିଥାଏ। ଏଇଟା ମୁଁ ରାଜ୍ୟ ସରକାର କଥା କହୁଛି। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? ପ୍ରତି 15 ଦିନ ନା 20 ଦିନ ନା 30 ଦିନ ନା 6 ମାସ? କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? ଆନ୍ସର ହେବ ପିଲାମାନେ, ପ୍ରତି 15 ଦିନକି ଥରେ। ନେକ୍ସଟ, ସାବାଳକ ନାଗରିକଙ୍କର ସର୍ବନିମ୍ନ ବୟସ କେତେ? ସାବାଳକ, ଆନ୍ସର ହେଉଛି ପିଲାମାନେ, 18 ବର୍ଷ। ନେକ୍ସଟ, ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କେଉଁ ମହିଳା ଭାରତର ପ୍ରଥମ ଆଦିବାସୀ ରାଜ୍ୟପାଳ ରୂପେ ନିଯୁକ୍ତି ପାଇଛନ୍ତି? ଆନ୍ସର ହେଉଛି ପିଲାମାନେ, ଦ୍ରୌପଦୀ ମୁର୍ମୁ। ଓକେ, ନେକ୍ସଟ ଦେଖ, କୌଣସି ଚିଠା ଆଇନ ଏକ ଅର୍ଥ ଚିଠା ଆଇନ କି ନୁହେଁ, ଏହା କିଏ ନିର୍ଣ୍ଣୟ କରନ୍ତି?
ଗୋଟେ ଚିଠା ଆଇନଟା ଅର୍ଥ ଚିଠା ଆଇନ କି ନୁହେଁ ତାହା ନିର୍ଣ୍ଣୟ କରନ୍ତି ମୁଖ୍ୟତଃ ଆମର ବାଚସ୍ପତି। ଓକେ, ନେକ୍ସଟ, ଜିଲ୍ଲାସ୍ତରୀୟ ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କର କେଉଁ କ୍ଷମତା ପରିସର ଅଟେ? ଏହା ହେଉଛି ମୁଖ୍ୟତଃ ନ୍ୟାୟିକ କ୍ଷମତା ପରିସର ଅଟେ, ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ, ଓକେ, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଉପରେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆଇନ କରନ୍ତି, ତେବେ କେଉଁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଇନ ବଳବତ୍ତର ରହିବ? ଯୁଗ୍ମ ତାଲିକା ଅନ୍ତର୍ଗତ ବିଷୟ ଉପରେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଆଇନ କରନ୍ତି, ତେବେ କେଉଁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆଇନଟା ବଳବତ୍ତର ରହିବ? ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଆଇନଟା ପ୍ରଣୟନ କରିଥିଲେ ସେଇଟା ହିଁ ଲାଗୁ ହେବ, କେନ୍ଦ୍ର ସରକାରଙ୍କ ନୁହେଁ। ସେଇଟା ହେଉଛି ପିଲାମାନେ ଯଦି ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଥାନ୍ତି ତେବେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅନୁସୂଚିତ ଜାତି ଆଉ ଜନଜାତି ପାଇଁ ସଂରକ୍ଷିତ ରହିଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ଅନୁସୂଚିତ ଜାତି ଆଉ ଜନଜାତି? ଆନ୍ସର ପିଲାମାନେ ମୁଖ୍ୟତଃ 9ଟି। ଓକେ, ନେକ୍ସଟ ଦେଖ, ଏଠି ଜାତି ଜନଜାତି ପଚାରିଛି। ଟୋଟାଲ ପିଲାମାନେ ଭାରତରୁ 21ଟା ଅଛନ୍ତି ଆମର ଏମ୍ପି ସିଟ୍ ବା ଲୋକସଭାର ସିଟ୍, ସେ 21ଟାରୁ 9ଟା ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ଅଛି। ନେକ୍ସଟ, ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ କରିଥାନ୍ତି ବା କିଏ କାର୍ଯ୍ୟ ସମ୍ପାଦନ କରନ୍ତି? ଆନ୍ସର ହେବ ପିଲାମାନେ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍, ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ଆନ୍ସର ହେବ ପିଲାମାନେ ରାଜ୍ୟପାଳଙ୍କର ଅନୁମତି ଆବଶ୍ୟକ ହୋଇଥାଏ। ବିଧାନମଣ୍ଡଳର ସଦସ୍ୟ ନଥାଇ ଜଣେ ବ୍ୟକ୍ତି ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ରହିପାରନ୍ତି? ଆନ୍ସର ହେଉଛି ପିଲାମାନେ 6 ମାସ ପର୍ଯ୍ୟନ୍ତ ରହିପାରନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ ଅଟନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି? ଆନ୍ସର ଆସିବ ପିଲାମାନେ ଅପସନ୍ ସି ମୁଖ୍ୟମନ୍ତ୍ରୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ମୁଖ୍ୟ ଶାସନ ସଚିବ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ରହିଛି? ପଶ୍ଚିମବଙ୍ଗ ନା ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ ନା କେରଳ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, ଆନ୍ଧ୍ରପ୍ରଦେଶରେ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଜ୍ୟ ବିଧାନସଭା ଅଧିବେଶନ ଆହ୍ୱାନ କରନ୍ତି ଓ ଅଧିବେଶନର ପରିସମାପ୍ତି ମଧ୍ୟ ଘୋଷଣା କରନ୍ତି? କିଏ ରାଜ୍ୟ ବିଧାନସଭା ଅଧିବେଶନ ଆହ୍ୱାନ କରିବେ ଆଉ ତା'ର ଶେଷ ମଧ୍ୟ ଘୋଷଣା କରିବେ? ଆନ୍ସର ହେବ ପିଲାମାନେ ରାଜ୍ୟପାଳ। ରାଜ୍ୟରେ ଯେମିତି ରାଜ୍ୟପାଳ, କେନ୍ଦ୍ରରେ ସେମିତି ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଧାନସଭାରେ ଆସନ ସଂଖ୍ୟା ସର୍ବନିମ୍ନ ଅଟେ? କେଉଁ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା ସର୍ବନିମ୍ନ ଅଟେ? ଆନ୍ସର ହେବ ପିଲାମାନେ ସିକିମର। ନେକ୍ସଟ, କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ନାହିଁ? କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ନାହିଁ? ଆନ୍ସର ହେବ ପିଲାମାନେ ଛତିଶଗଡ଼ ନାହିଁ, କିନ୍ତୁ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ରରେ ଅଛି। ନେକ୍ସଟ, ଓଡ଼ିଶା ବିଧାନସଭାରେ କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? ଆନ୍ସର ହେବ ପିଲାମାନେ 91ଟି ଆସନ 147ରୁ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ଦରମା ହେଉଛି ପାଖାପାଖି, ଏଇଟା ପିଲାମାନେ ପୁରୁଣା ଡାଟା, ଏଇଟା ଆକ୍ଚୁଆଲି ଆସିବ ତ 1.5 ଲକ୍ଷ, କିନ୍ତୁ ବର୍ତ୍ତମାନ ପ୍ରାୟ 4 ଲକ୍ଷ ପାଖାପାଖି ହୋଇଗଲାଣି। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ନେକ୍ସଟ ଚାପ୍ଟର, ଯାହାର ନାମ ହେଉଛି ତୃତୀୟ ଅଧ୍ୟାୟ, ଜିଲ୍ଲା ପ୍ରଶାସନ। ଓକେ, ତ ଚାଲ ପିଲାମାନେ ଦେଖିବା ଜିଲ୍ଲା ପ୍ରଶାସନ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଜିଲ୍ଲାସ୍ତରୀୟ ଜନଗଣନା ଅଧିକାରୀ ସେ ହେଉଛନ୍ତି ପିଲାମାନେ ଜିଲ୍ଲାପାଳ, ଅପସନ୍ ଡି। ନେକ୍ସଟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ କାହାର ସହାୟତାରେ ନିର୍ଦ୍ଦେଶିତ ନିୟମ ଅନୁସାରେ କାର୍ଯ୍ୟକାରୀ ହୁଏ? ଆନ୍ସର ହେବ ପିଲାମାନେ ବିଡ଼ିଓଙ୍କ ସହାୟତାରେ। ନେକ୍ସଟ ଦେଖ, ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ କେତୋଟି ଶାଖା ରହିଛି? ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ କେତୋଟି ଶାଖା ରହିଛି? ଆନ୍ସର ହେବ ପିଲାମାନେ, 7ଟି ଶାଖା ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଆନ୍ସର ହେଉଛି ପିଲାମାନେ, 30ଟି। ନେକ୍ସଟ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଭାବେ ମୁଖ୍ୟତଃ ଜିଲ୍ଲାପାଳ କାମ କରନ୍ତି। ନିମ୍ନୋକ୍ତ କେଉଁ ଅଧିକାରୀ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି? କେଉଁ ଅଧିକାରୀ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି? ଆନ୍ସର ହେବ ପିଲାମାନେ, ଉପଖଣ୍ଡ ଅଧିକାରୀ। ଓକେ, ନେକ୍ସଟ, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳମନ୍ତ୍ର ଅଟେ? ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳମନ୍ତ୍ର ଅଟେ? ଆନ୍ସର ହେଉଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର। ନେକ୍ସଟ, ନିମ୍ନୋକ୍ତ କେଉଁ ସମ୍ପର୍କିତ ମୋକଦ୍ଦମାର ବିଚାର ଜିଲ୍ଲାପାଳ କରିଥାନ୍ତି? କେଉଁ ସମ୍ପର୍କିତ ମୋକଦ୍ଦମାର ବିଚାର ଜିଲ୍ଲାପାଳ କରିଥାନ୍ତି? ଆନ୍ସର ହେବ ପିଲାମାନେ, ଜମିଜମା। ଇଂରେଜ ଶାସନ କାଳରେ ଜିଲ୍ଲାପାଳଙ୍କର କେତୋଟି କାର୍ଯ୍ୟ ଥିଲା? ଇଂରେଜ ଶାସନ କାଳରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟି କାମ ଥିଲା। ଜିଲ୍ଲାପାଳ ମାସିକ କେଉଁ ସମ୍ପର୍କିତ ରିପୋର୍ଟ ସରକାରଙ୍କ ନିକଟକୁ ପଠାନ୍ତି? ଜିଲ୍ଲାପାଳ ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ସରକାରଙ୍କ ନିକଟକୁ ପଠାଇଥାନ୍ତି। ନେକ୍ସଟ, ଭାରତୀୟ ପୋଲିସ ଆଇନରେ ଜିଲ୍ଲାପାଳମାନଙ୍କୁ ନିମ୍ନୋକ୍ତ କ୍ଷମତା ମଧ୍ୟରୁ କେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି? ଆନ୍ସର ପିଲାମାନେ, ଜିଲ୍ଲାସ୍ତରୀୟ କାରାଗାର ପରିଦର୍ଶନ କ୍ଷମତା ପ୍ରଦାନ କରାଯାଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଜନସାଧାରଣଙ୍କ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି? ସେ ହେଉଛନ୍ତି ଜିଲ୍ଲାପାଳ। ନେକ୍ସଟ, ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳ କାହାର ସହାୟତା ନେଇଥାନ୍ତି? ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳ ମୁଖ୍ୟତଃ ଆରକ୍ଷୀ ଅଧୀକ୍ଷକଙ୍କ ସହାୟତା ନେଇଥାନ୍ତି। ନେକ୍ସଟ, କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହେଉଛି? କେବେଠାରୁ? ଆନ୍ସର ହେବ ପିଲାମାନେ, 1980 ଏପ୍ରିଲ 1 ତାରିଖ ଠାରୁ। ନେକ୍ସଟ, 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି? 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ଅଟନ୍ତି? ଆନ୍ସର ହେବ ପିଲାମାନେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ। ତ ପିଲାମାନେ, ଏ ପ୍ରକାର ଆମର ଏହି ଚାପ୍ଟର ସରିଲା। ବର୍ତ୍ତମାନ ଦେଖିବା ଆମେ ଲାଷ୍ଟ ଚାପ୍ଟରକୁ। ତ ଚାଲ, ନେକ୍ସଟ ଚାପ୍ଟର ଆସିଲା ପିଲାମାନେ, ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ। ତ ଦେଖିବା ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ଦେଖ, ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ କେଉଁ ନିୟମାବଳୀ ସ୍ଥିର କରିଛନ୍ତି? ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ କେଉଁ ନିୟମାବଳୀ ସ୍ଥିର କରିଛନ୍ତି? ଆନ୍ସର ହେବ ପିଲାମାନେ, ଭୋଟର ଅନୁପାତ ଓ ଆସନ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ଏକ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇବାକୁ ହେଲେ ସେହି ରାଜନୈତିକ ଦଳ ରାଜ୍ୟର ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ନିର୍ବାଚନରେ ସମୁଦାୟ ଭୋଟର ନିମ୍ନୋକ୍ତ କେତେ ପ୍ରତିଶତ ଭୋଟ ପାଇଥିବେ ଏବଂ ବିଧାନସଭାରେ ଅନ୍ୟୁନ କେତୋଟି ଆସନରେ ବିଜୟୀ ହୋଇଥିବେ? ଓକେ, ତ ଗୋଟେ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇବାକୁ ହେଲେ ସେହି ରାଜନୈତିକ ଦଳକୁ ଠିକ୍ ପୂର୍ବବର୍ତ୍ତୀ ବିଧାନସଭା ଇଲେକ୍ସନରେ ସମୁଦାୟ ଭୋଟର କେତେ ପ୍ରତିଶତ ଭୋଟ ପାଇଥିବା ଆବଶ୍ୟକ ଆଉ ବିଧାନସଭାର ଅନ୍ୟୁନ କେତୋଟି ଆସନରେ କେତୋଟି ଆସନ ତା'ର ଥିବାକୁ ପଡ଼ିବ? ଆନ୍ସର ହେଉଛି ପିଲାମାନେ, 6% ଭୋଟ ସହିତ ଦୁଇଟି ଆସନ ଅତି କମରେ ଥିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 3। ଯେଉଁ ଗୋଷ୍ଠୀ ଗୁଡ଼ିକ ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜର ସ୍ୱାର୍ଥ ଯେକୌଣସି ପ୍ରକାର ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅଣସଂଘୀୟ ଗୋଷ୍ଠୀ ନା ଆନୁଷ୍ଠାନିକ ଗୋଷ୍ଠୀ ନା ସ୍ୱାର୍ଥ ଗୋଷ୍ଠୀ ନା ଜନମଙ୍ଗଳକାରୀ ଗୋଷ୍ଠୀ? ଆନ୍ସର ହେବ ପିଲାମାନେ ଅପସନ୍ ସି, ସ୍ୱାର୍ଥ ଗୋଷ୍ଠୀ। ମହାନଦୀ ବଞ୍ଚାଅ ସମିତି କେଉଁ ପ୍ରକାର ଗୋଷ୍ଠୀ ଅଟେ ଏଇଟା? ମହାନଦୀ ବଞ୍ଚାଅ ସମିତି କେଉଁ ପ୍ରକାର ଗୋଷ୍ଠୀ ଅଟେ? ଆନ୍ସର ହେବ ପିଲାମାନେ, ଏହା କ୍ଷଣସ୍ଥାୟୀ ଗୋଷ୍ଠୀ ଅଟେ। ସର୍ବଭାରତୀୟ ଶିକ୍ଷକ ମହାସଂଘ କ'ଣ ଅଟେ? ଏଇଟା ଗୋଟେ ସଂଘୀୟ ଗୋଷ୍ଠୀ ନା ଜନମଙ୍ଗଳକାରୀ ଗୋଷ୍ଠୀ ନା ଦୀର୍ଘସ୍ଥାୟୀ ଗୋଷ୍ଠୀ ନା କ୍ଷଣସ୍ଥାୟୀ ଗୋଷ୍ଠୀ? ଆନ୍ସର ହେବ ପିଲାମାନେ, ଏହା ଏକ ପ୍ରକାର ଦୀର୍ଘସ୍ଥାୟୀ ଗୋଷ୍ଠୀ ଅଟେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣସଂଘୀୟ ଗୋଷ୍ଠୀ ଅଟେ? ଅଣସଂଘୀୟ। ଆନ୍ସର ହେବ ପିଲାମାନେ, ସ୍ୱର୍ଣ୍ଣକାର ଗୋଷ୍ଠୀ ହେଉଛି ଗୋଟେ ପ୍ରକାର ଅଣସଂଘୀୟ ଗୋଷ୍ଠୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆନୁଷ୍ଠାନିକ ଗୋଷ୍ଠୀ ଅଟେ? ଆନୁଷ୍ଠାନିକ, ଅମଲାତନ୍ତ୍ର ହେଉଛି ଗୋଟେ ପିଲାମାନେ ଆନୁଷ୍ଠାନିକ ଗୋଷ୍ଠୀ ଅଟେ। ନେକ୍ସଟ ଦେଖ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ ଅଟେ? ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ ଅଟେ। ଆନ୍ସର ହେବ ପିଲାମାନେ, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ଗୋଷ୍ଠୀ ଅଟେ? ସଂଘୀୟ ଗୋଷ୍ଠୀ। ଆନ୍ସର ହେବ ପିଲାମାନେ, ଶ୍ରମିକ ମହାସଂଘ ହେଉଛି ଗୋଟେ ଶ୍ରମିକ ସଂଘୀୟ ଗୋଷ୍ଠୀ। ନେକ୍ସଟ, ରାଜନୈତିକ ଦଳଗୁଡ଼ିକ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟାଗୁଡ଼ିକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କ'ଣ ପାଇଁ କରିଥାନ୍ତି? କ'ଣ ପାଇଁ କରିଥାନ୍ତି ପିଲାମାନେ? ଆନ୍ସର ହେବ ଜନମତ ଓ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ? ଆନ୍ସର ହେଉଛି ପିଲାମାନେ, ଚୀନ ଏକ ଦଳୀୟ ବ୍ୟବସ୍ଥା, କାହିଁକିନା ସେଠାରେ ଗୋଟେ ଦଳ ହିଁ ରହିଛି। ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି? ଇଂଲଣ୍ଡରେ ମୁଖ୍ୟତଃ ଦୁଇ ଦଳୀୟ ବ୍ୟବସ୍ଥା ରହିଅଛି। ଆମ ଦେଶରେ କେଉଁଟି ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ ଯାହାକି କେନ୍ଦ୍ର ଲେଭେଲରେ ଇଲେକ୍ସନ୍ ଲଢ଼ୁଛି। ଆନ୍ସର ହେଉଛି ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ। ଆଉ ବାକି ଯାକ ଲୋକାଲ ଦଳ ଅଟେ, ସ୍ଥାନୀୟ ଦଳ। ନେକ୍ସଟ ହେଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ମିନ୍ସ ରାଜ୍ୟ ଭିତରେ ଲଢ଼େ ବା ରାଜ୍ୟ ଭିତରେ ଇଲେକ୍ସନ୍ କରେ, ଇଲେକ୍ସନ୍ ଲଢ଼ିଥାଏ। ଆନ୍ସର ହେବ ପିଲାମାନେ, ଅକାଳି ଦଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାଜନୈତିକ ଦଳଗୁଡ଼ିକ କେଉଁଥିପାଇଁ ନିର୍ବାଚନରେ ଭାଗ ନିଅନ୍ତି? ରାଜନୈତିକ ଦଳଗୁଡ଼ିକ କେଉଁଥିପାଇଁ ନିର୍ବାଚନରେ ଭାଗ ନିଅନ୍ତି? ଆନ୍ସର ହେଉଛି ପିଲାମାନେ, କ୍ଷମତା ହାସଲ କରିବା ପାଇଁ। ନିମ୍ନୋକ୍ତ କେଉଁଟି ଏକ ଅଣସଂଘୀୟ ଗୋଷ୍ଠୀ ଅଟେ? ବଣିକ ସଂଘ ନା ଶ୍ରମିକ ମହାସଂଘ ନା ବୌଦ୍ଧ ଭିକ୍ଷୁ ଗୋଷ୍ଠୀ ନା ଅମଲାତନ୍ତ୍ର? କେଉଁଟି ଏକ ଅଣସଂଘୀୟ ଗୋଷ୍ଠୀ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ବୌଦ୍ଧ ଭିକ୍ଷୁ ଗୋଷ୍ଠୀ ହେଉଛି ଅଣସଂଘୀୟ ଗୋଷ୍ଠୀ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ? ଆଞ୍ଚଳିକ ରାଜନୈତିକ ଦଳ। ଆନ୍ସର ହେଉଛି ପିଲାମାନେ, DMK ହେଉଛି ଗୋଟେ ଆଞ୍ଚଳିକ ରାଜନୈତିକ ଦଳ। ନେକ୍ସଟ, ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି ସେଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ସେଗୁଡ଼ିକୁ କହିବା ପିଲାମାନେ ଚାପଦାୟୀ ଗୋଷ୍ଠୀ ବୋଲି କହିପାରିବା। ନେକ୍ସଟ, ଯେଉଁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଗୁଡ଼ିକ ନିଜର ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରୀ ନୀତି ନିର୍ଦ୍ଧାରକମାନଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ଏହି ସଂଜ୍ଞାଟିକୁ କିଏ ପ୍ରଦାନ କରିଥିଲେ? କେଉଁ ବ୍ୟକ୍ତି ଜଣକ ଏହି ସଂଜ୍ଞାକୁ ପ୍ରଦାନ କରିଛନ୍ତି? ଆନ୍ସର ହେଉଛି ପିଲାମାନେ, ବୈଜ୍ଞାନିକ ହାରିସ୍ ନାମକ ଜଣେ ବ୍ୟକ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ନୁହେଁ? ଆନ୍ସର ହେବ ପିଲାମାନେ, ଏହା ରାଜନୈତିକ ଦଳ ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଅଟେ। ଏଇଟା ଭୁଲ ଅଟେ, ବାକି ସବୁ ଯାକ ଠିକ୍ ଅଛି। ନେକ୍ସଟ, ଗଣତାନ୍ତ୍ରିକ ଶାସନରେ ନିମ୍ନୋକ୍ତ କେତେ ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଏ? ଗଣତାନ୍ତ୍ରିକ ଶାସନରେ ମୁଖ୍ୟତଃ ସେଠାରେ ତିନି ଦଳୀୟ ବ୍ୟବସ୍ଥା ଦେଖାଯାଏ। ନିମ୍ନୋକ୍ତ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ରହିଛି? ଏକ ଦଳୀୟ। ଆନ୍ସର ହେଉଛି ପିଲାମାନେ, ରଷିଆରେ ଏକ ଦଳୀୟ ବ୍ୟବସ୍ଥା ରହିଅଛି।
ନିମ୍ନୋକ୍ତ କେଉଁ ଦେଶର ଦୁଇ ଦଳୀୟ ବ୍ୟବସ୍ଥା ରହିଛି? କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ରହିଛି? ଆନ୍ସର ହେଉଛି ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାରେ। କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ରହିଛି? ବହୁଦଳୀୟ, ଫ୍ରାନ୍ସରେ ପିଲାମାନେ ବହୁଦଳୀୟ ବ୍ୟବସ୍ଥା ରହିଛି, ଇଭେନ୍ ଭାରତରେ ମଧ୍ୟ। ନେକ୍ସଟ ଆସିଲା ପିଲାମାନେ, ଭାରତର ରାଜନୈତିକ ଦଳଗୁଡ଼ିକୁ ସାଧାରଣତଃ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଭାରତର ରାଜନୈତିକ ଦଳଗୁଡ଼ିକୁ ମୁଖ୍ୟତଃ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଏ ପ୍ରକାର ଆମେ 100ଟି MCQ ଏହି ରାଜନୀତି ବିଜ୍ଞାନ ଦେଖିଲେ। ଆଶା କରୁଛି ନିହାତି ଭାବେ ପିଲାମାନେ ଭିଡ଼ିଓଟିକି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ।